ସିଏ ଆହୁରି ବି ମାରିବେ ତୋତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯେଉଁ ଲାଙ୍ଗୁଏଜ୍ କହିଲେ, ସେଇଟା ଆଜ୍ଞା ମୁଁ ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି, ସେଇଟା ମୁଁ କହିବାକୁ ଚାହୁଁନି। କହିଲେ ମୁଁ ସେମାନଙ୍କୁ, ନାଣ୍ଡୁ ବାବୁ ମୋତେ କହିଲେ ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତୋତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ। ମୁଁ ସେମାନଙ୍କୁ କହିଛି ମାଡ଼ ମାରିବାକୁ? ମୁଁ କହିଲି ଆପଣ କହିଛନ୍ତି ମୋତେ ମାଡ଼ ମାରିବାକୁ? ଆଚ୍ଛା, ମୋର ଭୁଲଟା କେଉଁଠି? ମୋତେ କାହିଁକି ସେମାନେ ମାରିବେ? ମୋର କହିଲେ କାଲି ତୁ କାହିଁକି ଯାତ୍ରା ବନ୍ଦ କଲୁ? ମୁଁ କହିଲି କିଏ ଯାତ୍ରା ବନ୍ଦ କଲା? ମୁଁ ଯାତ୍ରା କାଲି ବନ୍ଦ କରିଛି? ମୁଁ ଯାତ୍ରା କାଲି କରିଛି, କିନ୍ତୁ ଆପଣ ମୋତେ ପଇସା ଦେଲେନି। ମୁଁ ମନା କରିଥିଲି ଯାତ୍ରା କରିବିନି। ଆପଣ ମୋତେ ପଇସା ଦେଲେନି ବୋଲି ମୁଁ ମନା କରିଥିଲି। ମୁଁ ଯାତ୍ରା, ଆମେ କ'ଣ ଆସିଛୁ ଯାତ୍ରା ବନ୍ଦ କରିବା ପାଇଁ? ଆମେ ଆସିଛୁ ଏଇଠୁ 2 ପଇସା ନେଲେ ଆମ ପରିବାର ଚଳିବ। ଆମେ କ'ଣ ଯାତ୍ରା ବନ୍ଦ କରିବାକୁ ଏଠି ଆସିଛୁ? ଆପଣ ଯେତେବେଳେ 2 ମାସରେ ପଇସା ଦେଲେନି, ଆପଣ ଯେଉଁଦିନ ଗୋଟେ ଦିନ ମୋତେ 5 10 ଥର, ମୁଁ 20 ଥର ଆପଣଙ୍କୁ କଲ୍ କଲି, ଆପଣ ପୁରା ଟାଇମ୍ ଘୁଞ୍ଚେଇ ଚାଲିଲେ। ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ମୁଁ ଆପଣଙ୍କୁ କେଉଁ ଭରସାରେ ମୁଁ ଆଉ ଯାତ୍ରା କରିବି? ଏମିତି ପୁରା ପାଟିତୁଣ୍ଡ ହେଇକି ତାଙ୍କର ସେ ଫୋନ୍ ମାନେ ରଖିଲେ। ମୁଁ ଥାନାକୁ ବାହାରିଥିଲି ଯିବା ପାଇଁ। ମୁଁ ଆଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଥାନାକୁ। ଆମେ ଗଲା ଭିତରେ ଯେଉଁ ମ୍ୟାନେଜର ମୋତେ ଡାକିଲେ, କହିଲେ ଶୁଣ। ମୁଁ କହିଲି କ'ଣ? କହିଲେ ତୁ ଏଠୁ ଟୋଟାଲ୍ ଯାଇପାରିବୁନି। ମୁଁ କହିଲି କାହିଁକି? କହିଲେ ତୁ ଏଠୁ ଗଲା ମାନେ ତୋ ଗାଡ଼ିଟାକୁ ଜାଳିଦେବୁ, ଆଉ ତାପରେ ତୋ ଅବସ୍ଥା କ'ଣ କରିବୁ, ତୁ ଜୀବନ ନେଇକି ଫେରିପାରିବୁନି। ମ୍ୟାନେଜର ଏ କଥା ମୋତେ କହିଛନ୍ତି। ମୁଁ ବି ବାହାର ସେ ବସନ୍ତ ଆଉ ନେତା ବସନ୍ତ, ମୁଁ ଜାଣିଛି ବସନ୍ତ, ଟାଇଟଲ୍ ମୁଁ କହିପାରିବିନି। ହଁ।
ତାପରେ ଆପଣ ଭୁବନେଶ୍ୱର ପଳେଇଲେ?
ନାଇଁ, ଭୁବନେଶ୍ୱର ଆସିଲିନି ଆଜ୍ଞା। ମୁଁ ସେଇଠୁ ବାହାରେ ଠିଆ ହେଲି। ଯେଉଁ କମିଟି ମେମ୍ବର ସବୁ ମୋତେ ମାନେ ଗାଳି ଗୁଲଜ କରିଥିଲେ, ତା ଭିତରୁ ଜଣେ ବୟସ୍କ ଲୋକ ଜଣେ ଦୁଇ ଜଣ ଆସିକିରି ମୋତେ କହିଲେ ମା ତୁମେ ଯାତ୍ରା କର। ମୁଁ କହିଲି ଆଜ୍ଞା ଆପଣମାନେ କୁହନ୍ତୁ, ଏତେ ସବୁ ମାଡ଼ ମାରି ସାରିଲା ପରେ, ଏଇ ସିଚୁଏସନ୍ ହେଲା ପରେ ମୁଁ ଠିଆ ହେବା ଅବସ୍ଥାରେ ଅଛି କି ଷ୍ଟେଜ୍ରେ? ଏସବୁ ଯାହା କଲେ ଠିକ୍ କଲେ? କହିଲେ ଆଜ୍ଞା ସେ ମାଲିକ ଆମକୁ 2 ଦିନ ହେଲେ ପୁରା ନାକରେ କନ୍ଦେଇ ସାରିଲାଣି, ଆଉ ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଆମର ଲୋକ ସବୁ ଫେରିକିରି ଗଲେ। ରାତି ଆମର ଟିକେଟ୍ ସବୁ କଟା ହେଇଯାଇଥିଲା। ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଲୋକ ସବୁ ଫେରିଗଲେ। ସେକେଣ୍ଡ ଦିନ ଏଇଆ ଅଲଗା ଷ୍ଟାଫ୍ ରୁମ୍ରୁ ଆସୁନାହାନ୍ତି, ଆଉ ଆମେ କେତେ ଟେନସନ୍। ମୁଁ କହିଲି ଆପଣ ଟେନସନ୍ ନେବେ ବୋଲି ଆମକୁ କହିବେ, ଆମକୁ ମାରିବେ, ଆମର ଏଥିରେ କ'ଣ ଭୁଲ ରହିଲା? ସେ ସେଇଠୁ ମୁଁ କହିଲି ଆଜ୍ଞା ଆପଣ ଯାଆନ୍ତୁ, ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ। ସେ ତାଙ୍କର ଚେୟାର ପକେଇକି ମୋ ଗାଡ଼ି ଆଗରେ ସବୁ ଜଗିକି ବସିଲେ। କାଳେ
ଆପଣଙ୍କୁ ଯେଉଁ ନାଣ୍ଡୁ ବାବୁ କହିଲେ ଯେ ମୁଁ କହିଛି ମାଡ଼ ମାରିବାକୁ, ତାର କାରଣ କ'ଣ? କାହିଁକି ସେ କହିଥିବେ? ଆପଣଙ୍କୁ ଲାଗୁଛି ଯେ କମିଟି ମେମ୍ବରକୁ କହିଥିବେ ଯେ ଆପଣ ତାଙ୍କୁ ମାଡ଼ ମାରନ୍ତୁ ବୋଲି?
ମୁଁ ଫାଷ୍ଟ କଥା କହୁଛି, ଯେତେବେଳେ ଆମର ମିଟିଂ ହୁଏ, ଯାତ୍ରାର ମିଟିଂ, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ। ମୁଁ ଯାହା ଉପରେ ରାଗ ଥାଏ ମୁଁ ଲୋକ ଲଗେଇ, ସବୁବେଳେ ମିଟିଂରେ ସେ କୁହନ୍ତି। ଏ ପାର୍ଟି ନୁହେଁ, ତିନିଟା ପାର୍ଟି ତାଙ୍କର, ତୁଳସୀ, ପୃଥ୍ୱୀରାଜ ଆଉ ଅଶୋକ ସମ୍ରାଟ, ତିନିଟା ପାର୍ଟି ମିଟିଂରେ ସେ ଗୋଟିଏ କଥା ସମସ୍ତଙ୍କୁ କୁହନ୍ତି, ମୁଁ ଏକା କିଛି, ମୁଁ ଯାହା କରେ ନିଜେ କରେନି, ଲୋକ ଲଗେଇ କରେ। ସେଇଟା ଫାଷ୍ଟ କଥା। ଆଉ ସେକେଣ୍ଡ କଥା, ଆପଣ ଯେଉଁ ମୋତେ ପଚାରିଲେ, ସେ ଆପଣ କାହିଁକି ବି ଡାଉଟ୍ କରୁଛନ୍ତି ସେ ଆପଣଙ୍କୁ ଲୋକ ଲଗେଇ ମାରିଥିବେ ବୋଲି। ଆଜ୍ଞା ତା ପରଦିନ ମୋର ଘଟଣା ହେଇଛି ଏଇଆ ନା, ତାଙ୍କ ରାଗଟା ସେଇଥିପାଇଁ ହେଇଛି, ମୁଁ ଯେଉଁ ଯାତ୍ରା ବନ୍ଦ କଲି।
ଫୋନ୍ କରିକି ପଚାରିଲେ ଯେ ସେ ଆପଣଙ୍କୁ କହିଲେ ଯେ ମୁଁ ଇଏ କରିଛି?
ହଁ, କହିଲେ, ମୋତେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁ, କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତୋତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯେଉଁ ଲାଙ୍ଗୁଏଜ୍ କହିଲେ, ସେଇଟା ଆଜ୍ଞା ମୁଁ ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି, ସେଇଟା ମୁଁ କହିବାକୁ ଚାହୁଁନି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଛନ୍ତି କି ଏବଂ କ'ଣ ଚାହାନ୍ତି, ନ୍ୟାୟ ଚାହାନ୍ତି, କ'ଣ ଆଶା କରନ୍ତି?
ମୁଁ ଆଇନର ଆଶ୍ରୟ ନେଇଛି ଆଉ ମୁଁ ନ୍ୟାୟ ଚାହୁଁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।